ଗୋଟିଏ ବିବାଦ ତୁଟିବାର ବର୍ଷେ ବିତିନି, ଆଉ ଗୋଟିଏ ବିବାଦ ଆରମ୍ଭ ହୋଇଗଲାଣି। ଅଯୋଧ୍ୟା କାଣ୍ଡ ସରିବାକୁ ବର୍ଷେ ପୁରିନି, ଏହା ଭିତରେ ମୁଣ୍ଡ ଟେକିଛି କାଶିକାଣ୍ଡ। କାଶି ବିଶ୍ୱନାଥ ମନ୍ଦିର ଓ ସେହି ପରିସରରେ ଥିବା ଜ୍ଞାନବାପି ମସଜିଦକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଗୁରୁବାର ଦିନ ସ୍ଥାନୀୟ ଅଦାଲତ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ-ଏଏସଆଇକୁ ମସଜିଦ ପରିସରରେ ଖନନ କରିବାକୁ ଆଦେଶ ଦେଇଛନ୍ତି। ନିଜ ଆଦେଶରେ ଅଦାଲତ ଏଏସଆଇ ଏକ ୫ ଜଣିଆ ଟିମ୍ ଗଠନ କରି ପରିସର ଖନନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆସନ୍ତୁ ଜାଣିବା ବିବାଦ କ'ଣ ପାଇଁ, ବିବାଦ ପଛରେ କ'ଣ କାରଣ ରହିଛି। ତେବେ ଏସବୁକୁ ବୁଝିବାକୁ ହେଲେ ଇତିହାସରେ ଅନେକ ପଛକୁ ଫେରିବାକୁ ପଡ଼ିବ। ଇତିହାସକୁ ଫେରିବା ପୂର୍ବରୁ ଆସନ୍ତୁ ବିବାଦ ଉପରେ ନଜର ପକାଇବା। ଜ୍ଞାନବାପି ମସଜିଦକୁ ନେଇ ହିନ୍ଦୁଙ୍କ ଦାବି ଯେ ଏହାକୁ ପ୍ରାଚୀନ କାଶୀ ବିଶ୍ୱନାଥ ମନ୍ଦିର ଧ୍ୱଂସ କରି ନିର୍ମାଣ କରାଯାଇଛି। ମସଜିଦ ତଳେ ପ୍ରକୃତରେ ମନ୍ଦିର ରହିଛି ବୋଲି ହିନ୍ଦୁ ପକ୍ଷଙ୍କ ଦାବି। ପ୍ରଥମ ଥର ପାଇଁ 1991 ମସିହାରେ ସ୍ୱୟମ୍ଭୂ ଜ୍ୟୋତିର୍ଲିଙ୍ଗ ଭଗବାନ ବିଶ୍ୱେଶ୍ୱରଙ୍କ ପକ୍ଷରୁ ଜ୍ଞାନବାପି ମସଜିଦରେ ପୂଜାର୍ଚ୍ଚନା ପାଇଁ ଅନୁମତି ମାଗି ଅଦାଲତରେ ଆବେଦନ କରାଯାଇଥିଲା। ଏହା ପରଠାରୁ ମସଜିଦକୁ ନେଇ ବିବାଦ ଆରମ୍ଭ ହୋଇଛି। ପ୍ରଥମ ପିଟିସନ 3 ଜଣ ପୂଜକ ଦାଏର କରିଥିଲେ। ଏହାପରେ 2019ରେ ଓକିଲ ବିଜୟ ଶଙ୍କର ରସ୍ତୋଗୀ ସିଭିଲ କୋର୍ଟରେ ଆବେଦନ କରିଥିଲେ। ଜ୍ଞାନବାପି ପରିସରରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ପାଇଁ ସେ ନିବେଦନ କରିଥିଲେ। ଆବେଦନକାରୀ ହିନ୍ଦୁ ସଂଗଠନଙ୍କ ଦାବି ଯେ ଯେଉଁ ସ୍ଥାନରେ ଏବେ ଜ୍ଞାନବାପି ମସଜିଦ ଅଛି, ସେଠାରେ ଆଗରୁ ମନ୍ଦିର ଥିଲା। 2000 ବର୍ଷର ପୁରୁଣା ମନ୍ଦିରକୁ ଭାଙ୍ଗି ଔରଙ୍ଗଜେବ ମସଜିଦ ତିଆରି କରିଥିଲେ ବୋଲି ହିନ୍ଦୁ କୁହନ୍ତି। 1969ରେ ଉତ୍ତର ଭାରତରେ ହିଁ ବିଦ୍ରୋହକୁ ଦମନ କରିବାକୁ ଔରଙ୍ଗଜେବ ବିଶ୍ୱନାଥ ମନ୍ଦିରକୁ ଧ୍ୱଂସ କରିବାକୁ ଆଦେଶ ଦେଇଥିଲେ ବୋଲି କୁହାଯାଏ। ଅନେକ ମନ୍ଦିର ଓ ଗୁରୁକୁଳରେ ତନ୍ତ୍ର ମନ୍ତ୍ର ଶିକ୍ଷା ଦିଆଯାଉଛି, ଏହାକୁ ବାହାନା କରି ଔରଙ୍ଗଜେବ ମନ୍ଦିର ଧ୍ୱଂସ କରିବାକୁ ଆବେଦନ କରିଥିଲେ ବୋଲି ମାସିର ଏ ଆଲମଗୀର ପୁସ୍ତକରେ ଉଲ୍ଲେଖ ଅଛି। ଏହି ପୁସ୍ତକ ଔରଙ୍ଗଜେବଙ୍କ ଉପରେ ଲିଖିତ। ଅନେକ ଦାବି କରନ୍ତି ଯେ ଔରଙ୍ଗଜେବ ଜ୍ଞାନବାପି ମସଜିଦ ନିର୍ମାଣରେ ଭଙ୍ଗାଯାଇଥିବା ମନ୍ଦିର ସାମଗ୍ରୀକୁ ବ୍ୟବହାର କରିବାକୁ ଆଦେଶ ଦେଇଥିଲେ। ଐତିହାସିକ ଏଡୱିନ୍ ଗ୍ରିଭ୍ସ ତାଙ୍କ ପୁସ୍ତକ କାଶୀ ଦ ସିଟି ଇଲୁଷ୍ଟ୍ରିୟସରେ ଏହାର ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି ଯେ ଏମିତି ଅନେକ କିଛି ମସଜିଦ ଅଛି ଯେଉଁଥିରେ ମନ୍ଦିରର ଝଲକ ଦେଖାଯାଏ। ଜ୍ଞାନବାପି ମସଜିଦ ବାହାରେ ଏକ ବିଶାଳ ନନ୍ଦୀ ମୂର୍ତ୍ତି ରହିଛି, ଯାହାକୁ ଶିବଙ୍କ ବାହନ ନନ୍ଦୀ ମସଜିଦ ଆଡ଼କୁ ମୁହଁ କରି ବସିଛନ୍ତି। ଏସବୁକୁ ଆଧାର କରି ହିନ୍ଦୁ ମସଜିଦ ଉପରେ ନିଜ ଦାବି ରଖୁଛନ୍ତି। କାଶୀ ବିଶ୍ୱନାଥ ମନ୍ଦିରର ଇତିହାସ 2000 ବର୍ଷରୁ ଅଧିକ ପୁରୁଣା। କୁହାଯାଏ ଯେ ରାଜା ହରିଶ୍ଚନ୍ଦ୍ର ଏହି ମନ୍ଦିରର ଜୀର୍ଣ୍ଣୋଦ୍ଧାର କରିଥିଲେ। ଅର୍ଥାତ୍ ପୁରାଣର ହରିଶ୍ଚନ୍ଦ୍ରଙ୍କ ପୂର୍ବରୁ ମଧ୍ୟ ମନ୍ଦିର ଥିଲା। ହରିଶ୍ଚନ୍ଦ୍ରଙ୍କ ପରେ ଅନେକ ହିନ୍ଦୁ ରାଜା ଏହି ମନ୍ଦିରର ଜୀର୍ଣ୍ଣୋଦ୍ଧାର କରିଛନ୍ତି, ଯାହାର ରାଜା ବିକ୍ରମାଦିତ୍ୟ ମଧ୍ୟ ଏହାର ପୁନର୍ନିର୍ମାଣ କରିଥିଲେ। ମୋଗଲ ଆକ୍ରମଣରେ ମନ୍ଦିରକୁ ଧ୍ୱଂସ କରାଯାଇଥିଲା। ଔରଙ୍ଗଜେବ ମନ୍ଦିର ଭାଙ୍ଗି ଏହା ସ୍ଥାନରେ ମସଜିଦ ତିଆରି କରିଥିଲେ। 1780 ମସିହାରେ ମାଲବା ରାଣୀ ଅହଲ୍ୟାବାଇ ମସଜିଦ ପାଖରେ ବର୍ତ୍ତମାନର ଶିବ ମନ୍ଦିର ନିର୍ମାଣ କରିଥିଲେ। ତେବେ ମସଜିଦ ସ୍ଥାନରେ ଆଗରୁ ମନ୍ଦିର ଥିଲା ବୋଲି ଯୁକ୍ତିକୁ ଅଧିକ ଶକ୍ତ କରିବା ପାଇଁ ହିନ୍ଦୁ ପକ୍ଷ 350 ବର୍ଷ ପୁରୁଣା ଗୋଟିଏ ଦସ୍ତାବିଜ ମଧ୍ୟ ସାମ୍ନାରେ ରଖିଛନ୍ତି। ଏହି ଦସ୍ତାବିଜ ଔରଙ୍ଗଜେବଙ୍କ ଦରବାରରୁ ଜାରି ହୋଇଥିଲା। 1969 ମସିହା ସେପ୍ଟେମ୍ବର 2ରେ ଜାରି ଆଦେଶପତ୍ରରେ ଔରଙ୍ଗଜେବ ମନ୍ଦିର ଧ୍ୱଂସ ପାଇଁ ଆଦେଶ ଦେଇଥିଲେ। ଇତିହାସ ଯାହା ବି ହେଉନା କାହିଁକି, କିନ୍ତୁ ଜ୍ଞାନବାପି ମସଜିଦ ପୁଣି ଥରେ ଭାରତୀୟ ରାଜନୀତିରେ ଝଡ଼ ଆଣିବ, ଏଥିରେ ସନ୍ଦେହ ନାହିଁ। ବାବରି ମସଜିଦ ପରେ ଆଗକୁ ଏହା ଆଉ ଗୋଟିଏ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ। ଏମିତି ଅନେକ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭି ପେଜକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।